ଆଜି ପ୍ରମିସ୍ ଡେରେ ପ୍ରେମୀଯୁଗଳ କରିଲେ ପ୍ରତିଜ୍ଞା। ଆଜି ହେଉଛି ଭାଲେଣ୍ଟାଇନ୍ ୱିକ୍‌ର ପଞ୍ଚମ ଦିନ, ଯାହାକୁ ଯୁବପିଢ଼ି ପ୍ରମିସ୍ ଡେ ଭାବେ ପାଳନ କରିଥାନ୍ତି। ଆଜିର ଦିନରେ ନିଜର ପାର୍ଟନରଙ୍କ ସହ ଜୀବନସାରା ରହିବା ପାଇଁ ପ୍ରତିଜ୍ଞା କରାଯାଏ। ନିଜର ସାଥୀ ନିକଟରେ ଏହା ପ୍ରତିଜ୍ଞା କରିବା କଥା ଯେ ମୁଁ ତୁମର ହାତ କେବେ ଛାଡ଼ିବି ନାହିଁ। ସାଧାରଣ ଜୀବନରେ ଯଦି କେହି ପ୍ରେମିକ କିମ୍ବା ପ୍ରେମିକା ଅସଫଳ ହୁଅନ୍ତି, ତେବେ ତାକୁ ସମସ୍ତେ ପରିହାସ ତାତ୍ସଲ୍ୟ କରିବାକୁ ପ୍ରସ୍ତୁତ ହୋଇଯାଆନ୍ତି। ତେଣୁ ଆପଣ ଯଦି ଆପଣଙ୍କ ସାଥୀ ନିକଟରେ ପ୍ରେମର ପ୍ରତିଶ୍ରୁତି ଦେଇ ପ୍ରତିଜ୍ଞା କରିବେ, ତେବେ ସେ ନିଜକୁ ସ୍ପେଶିଆଲ ଅନୁଭବ କରି ଖୁସି ହୋଇଯିବେ। ସମସ୍ତଙ୍କ ଜୀବନରେ ଜୀବନସାଥୀ ରହିବା ନିହାତି ଆବଶ୍ୟକ। ଫେବୃଆରୀ 14ରେ ହେଲା ଭାଲେଣ୍ଟାଇନ୍ସ ଡେ, ଯାହାକୁ ପ୍ରେମ ଦିବସ ଭାବେ ପାଳନ କରିଥାନ୍ତି ପ୍ରେମୀଯୁଗଳ। ହେଲେ ଏହାର ସପ୍ତାହକ ଆଗରୁ ଗଣନା ଆରମ୍ଭ ହୋଇଯାଇଛି। ସପ୍ତାହେ ଧରି ପ୍ରେମିକା ପ୍ରେମିକ ଗୋଟିଏ ପରେ ଗୋଟିଏ ଦିନ ପାଳନ ପରେ ଏବେ ସମସ୍ତଙ୍କ ଅପେକ୍ଷା କେବେ ଆସିବ ଭାଲେଣ୍ଟାଇନ୍ସ ଡେ। ନ୍ୟୁଜ୍ ବ୍ୟୁରୋ, ମୋ ଖବର।